ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଉ ଗୋଟେ ସିମ୍ପଲ୍ ରେସିପି ବନେଇବା, ଯେଉଁଟାର କି ନାଁ ହେଉଛି ପୋଟଳ ଆଳୁ ଭଜା। ତ ଆକୁ ଆପଣମାନେ କେମିତି କ'ଣ ପ୍ରିପେୟାର କରିବେ, ଚାଲନ୍ତୁ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଦେଖି ନିଅନ୍ତୁ। ପ୍ରଥମେ ପୋଟଳ ଆଉ ଆଳୁକୁ କାଟିକି ଏଇ ସେପ୍ରେ କାଟିକି ଧୋଇବା ପାଇଁ ବତୁରି ଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ଭଲ ଭାବରେ ମୁଁ ଗୋଟେରୁ ଦୁଇଥର ଧୋଇକି ଏଠି ରଖିନେଇଛି। ତାପରେ ଏଠି ଗୋଟେ କଡ଼େଇ ବସେଇ ନେଲି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଯେତେବେଳେ କଡ଼େଇ ଗରମ ହେଇଗଲା, ସେତେବେଳେ ମୁଁ ଦେଲି ସେଥିରେ ତେଲ। ତେଲ ଏଥିରେ ମୁଁ ଦେବି 3ରୁ 4 ସ୍ପୁନ୍। ଆପଣମାନେ ତେଲର କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ମଧ୍ୟ ପାରିବେ। ତେଲ ପକାଇ ସାରିଲା ପରେ ସେଥିରେ ଦିଅନ୍ତୁ ହାଫ୍ ସ୍ପୁନ୍ ସୋରିଷ। ସୋରିଷ ଯେତେବେଳେ ପୁରା କମ୍ପ୍ଲିଟ୍ ଫୁଟିଯିବ ନା, ଆପଣମାନେ ଦିଅନ୍ତୁ ସେଥିରେ ପିଆଜ। ପିଆଜ ଆପଣମାନେ ଗୋଟେ ବଡ଼ ପିଆଜକୁ ନିଅନ୍ତୁ ଆଉ ତାକୁ ଏମିତି ଛୋଟ ଛୋଟ କରିକି କାଟି ନିଅନ୍ତୁ। ପିଆଜଟାକୁ ମୁଁ ଭଲ ଭାବରେ ବର୍ତ୍ତମାନ ଭାଜି ନେଉଛି ଏଇଠି ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଇଟା ବହୁତ ସିମ୍ପଲ୍ ଭଜା। ଆପଣମାନେ ଡେଲି ଏଇଟାକୁ ରାତିରେ ମଧ୍ୟ ଖାଇପାରିବେ, ଦିନରେ ମଧ୍ୟ ଖାଇପାରିବେ, ପରଟା ସହିତ, ପଖାଳ ସହିତ, ଆପଣମାନଙ୍କୁ ଯାହା ସହିତ ଖାଇବା ପାଇଁ ମଧ୍ୟ ପସନ୍ଦ ଆସୁଛି ଆପଣ ଖାଆନ୍ତୁ। ଏଇଟା ଗୋଟେ ହେଲ୍ଦି ରେସିପି, ତେଣୁକରି ଏଇଟାକୁ ମୁଁ ବହୁତ ସିମ୍ପଲ୍ ହିଁ ବନେଇଛି, ବହୁତ ଜଣ ଜାଣି ମଧ୍ୟ ଥିବେ। ତାପରେ ଏଇଠି ଦେଖିପାରୁଥିବେ, ପିଆଜରେ ଯେତେବେଳେ ଭଲ ଭାବରେ ଭାଜି ହେଇଗଲା, ସେଥିରେ ମୁଁ ଦେଇଦେଲି ଯେଉଁ ଆଳୁ ଆଉ ପୋଟଳଟାକୁ କାଟିକି ରଖିଥିଲି ତାକୁ। ତାପରେ ଏଇ ଯେଉଁ ଆଳୁ ପୋଟଳକୁ ମୁଁ ଭଲ ଭାବରେ କ'ଣ କଲି, ସେ ଯେଉଁ ପିଆଜଟା ସହିତ ମିଶାଇକି ବର୍ତ୍ତମାନ ଏଠି ଭାଜି ନେଉଛି। ପ୍ରଥମରେ ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ରଖିନେବି। ଯେତେବେଳେ ଏଇଟା ଅଳ୍ପ ଟିକେ କଲର୍ ହେଇ ଆସିବ, ତାପରେ ମୁଁ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ଏଠି ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଲୁଣ ପକାଉଛି ଗୋଟେ ସ୍ପୁନ୍। ଏଇ ଯେଉଁ ଛୋଟ ସ୍ପୁନ୍ରେ ଆପଣମାନେ ପୁରା କମ୍ପ୍ଲିଟ୍ ଗୋଟେ ସ୍ପୁନ୍ ପକାଇ ପାରିବେ। ଏଇଟା ଯେଉଁଟା ଭଜାଟା ପ୍ରିପେୟାର ହେଲା, ଏଇଟା 3ରୁ 4 ଜଣଙ୍କ ପାଇଁ ଆରାମସେ ହେଇଯିବ। ତାପରେ ଏଇଠି ମୁଁ ଦେଲି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ଭଜାଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଠି ଦେଖିପାରୁଥିବେ, ଭଜାଟା ଭଲ ଭାବରେ ମିକ୍ସ ହେଇଗଲା ବର୍ତ୍ତମାନ। ତାପରେ ମୁଁ ତାକୁ କଭର୍ କରିକି ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏଠି କଭର୍ ବାହାର କରିସାରିଲା ପରେ ଦେଖିପାରୁଥିବେ, ଏଠି ଆଳୁ ଆଉ ପୋଟଳ ଭଲ ଭାବରେ ସିଝି ହେଇଯାଇଛି। ତାପରେ ସିଝିଗଲା ପରେ ମୁଁ ସେଥିରେ ଦେଲି ଗୋଟେ ଟମାଟୋ। ଟମାଟୋଟାକୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ପକାଇକି ଆଉ ଅଳ୍ପ ସମୟ ପାଇଁ ଭାଜି ନେବି। ଆପଣମାନେ ପରିବା ଆଉ ଅଳ୍ପ ଟିକେ ସିଝିବାକୁ ଥିବ, ସେତେବେଳେ ଟମାଟୋଟା ଦେବେ। ଟମାଟୋଟା କେବେ ଷ୍ଟାର୍ଟିଂରେ ପକାଇବେନି। ତାପରେ ଏଇଠି ମୁଁ ଦେଉଛି ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ତ ଏତିକି ହେଉଛି ମୋର ଆଜିର ଇନଗ୍ରିଡ଼ିଏଣ୍ଟ ଏଇ ଯେଉଁ ରେସିପିଟି ପାଇଁ। ତ ଏତିକି ବର୍ତ୍ତମାନ ମୁଁ ପକାଇ ଦେଇକି ଭଜାଟାକୁ ଭଲ ଭାବରେ ମିକ୍ସ କରିନେବି। ଭଜାଟା ପୁରା ସିଝିକି ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ମୁଁ ଘୋଡ଼େଇ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୋର ଭଜାଟା ବର୍ତ୍ତମାନ ରେଡ଼ି ହେଇଗଲା। ହୋପ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ମୋର ଏଇ ସିମ୍ପଲ୍ ରେସିପି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଆଉ ଏମିତି ହେଲ୍ଦି, ଟେଷ୍ଟି, ସିମ୍ପଲ୍ ରେସିପିଜ୍ ମୋ ଚ୍ୟାନେଲରେ ଦେଖୁଥାନ୍ତୁ।